ଗାଧୁଆ ଘରେ ଚାଲିଛି ରିଲ୍ସ ତିଆରି। ପ୍ରେମିକକୁ କୁଣ୍ଢେଇ ଧରି ମ୍ୟାଡ଼ାମ ଗାଧୋଇ ଗାଧୋଇ କରୁଛନ୍ତି ରିଲ୍ସ। ଆଉ ରିଲ୍ସ କରି କରି ନିଜର ଦେହ ମଧ୍ୟ ଦେଖାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ମହିଳା ଜଣକୁ। କହିବାକୁ ଲାଜ ଲାଗୁଛି, ଏ ମହିଳାଙ୍କ ବୟସ କୁଆଡ଼େ 50 ବର୍ଷ। ଆଉ ଏ 50 ବର୍ଷୀୟ ମହିଳା ଏଇ 30 ବର୍ଷୀୟ ଭେଣ୍ଡିଆ ଟୋକାକୁ ନିଜ ପ୍ରେମିକ ବନାଇଛନ୍ତି। ତେବେ ଆହୁରି ସେପଟେ ମ୍ୟାଡ଼ାମ ଜଣେ ବିବାହିତ ମହିଳା, ଘରେ ସ୍ୱାମୀ ମଧ୍ୟ ଅଛନ୍ତି, କିନ୍ତୁ କୁଆଡ଼େ ସ୍ୱାମୀ ସୁଖ ପାଇପାରିଲେନି, ସେଥିପାଇଁ ମ୍ୟାଡ଼ାମ ଏଠି ପ୍ରେମିକ ସହିତ ପ୍ରେମ କରୁଛନ୍ତି, ସେ ପୁଣି ଗାଧୋଇ ଗାଧୋଇ। ଦର୍ଶକ ବନ୍ଧୁ, ଏଠି ଆମେ ଏ ମହିଳାଙ୍କ ବିଷୟରେ ଏଥିପାଇଁ କହୁଛୁ କି ଏ ମହିଳା ଜଣକ କୌଣସି ଜଣେ ସାଧାରଣ ମହିଳା ନୁହନ୍ତି। ଏ କୁଆଡ଼େ ହେଉଛନ୍ତି ବ୍ଲକ ସ୍ତରରେ କାମ କରୁଥିବା ଜଣେ MBK madam. ବାହାରେ ଭଦ୍ର ଚେହେରା, କିନ୍ତୁ ଭଦ୍ର ମୁଖା ତଳେ ଟିକେ ଦେଖନ୍ତୁ ମ୍ୟାଡ଼ାମଙ୍କ କେମିତି ଅଭଦ୍ରାମୀ। ଏଠି ରାତି ପାହିଲେ ଆମ ମ୍ୟାଡ଼ାମ ହଜାର ହଜାର ଲୋକଙ୍କ ସହିତ ମିଶୁଛନ୍ତି। ରାତି ପାହିଲେ ଆମ ମ୍ୟାଡ଼ାମ ଲୋକଙ୍କୁ ଅନେକ ଭଲ କଥା ମଧ୍ୟ କହୁଛନ୍ତି। ଆଉ ଲୋକଙ୍କ ଆଗରେ ସେପଟେ ଭଲ ହେଇ ଟିକେ ଦେଖନ୍ତୁ ଏପଟେ କେମିତି ପୁଅ ବୟସର ପ୍ରେମିକ ସାଙ୍ଗରେ ଆମ ମ୍ୟାଡ଼ାମ ପ୍ରେମ କରୁଛନ୍ତି। ଆଉ ପ୍ରେମିକ ସହିତ ମିଶି ଆମ ମ୍ୟାଡ଼ାମ ଯାହା କିଛି କରିଥିଲେ ଦର୍ଶକ ବନ୍ଧୁ, ଆମେ ସେ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବୁନି। ଏପଟେ ମ୍ୟାଡ଼ାମଙ୍କ ବୟସରେ ହାଫ୍ ସେଞ୍ଚୁରୀ ମାରିଥିଲେ ମଧ୍ୟ ମ୍ୟାଡ଼ାମ ଏହି କମ୍ ବୟସର ପୁଅ ସହିତ ପ୍ରେମ କରି ମ୍ୟାଡ଼ାମ ପୁରା ସେଞ୍ଚୁରୀ ମାରୁଛନ୍ତି। ଆଉ ହାତରେ ମୋବାଇଲ କ୍ୟାମେରା ଧରି ଏ ପ୍ରେମିକ ସହିତ ମ୍ୟାଡ଼ାମ ଗାଧୋଇ ଗାଧୋଇ ଭିଡ଼ିଓ କରୁଛନ୍ତି। କିନ୍ତୁ କେମିତି କେଜାଣି ଏ ମ୍ୟାଡ଼ାମଙ୍କ ଏହି ଉଲଗ୍ନ ଭିଡ଼ିଓ ଆଜି ଭାଇରାଲ ହୋଇଯାଇଛି। ଆଉ ଏ ଭିଡ଼ିଓ ହିଁ କହିଦେଉଛି ବାହାରକୁ ଭଦ୍ରମୁଖା ପିନ୍ଧିଥିବା ଏ ମ୍ୟାଡ଼ାମ ଆମର କେତେ ଭଦ୍ର। ତେବେ ଏ କୁଆଡ଼େ ଜଗତସିଂହପୁର ଜିଲ୍ଲାର ବ୍ଲକ ସ୍ତରରେ କାମ କରୁଥିବା ଜଣେ MBK madam, ଯିଏକି ସ୍ୱାମୀ ଥାଉ ଥାଉ ଏଠି ପ୍ରେମିକ ସହିତ ମିଶି ଲଗ୍ନ ଭିଡ଼ିଓ କରୁଛନ୍ତି। ଆଉ ଯାହାକୁ ନେଇ ଆମ ମ୍ୟାଡ଼ାମ ତାଙ୍କ ଅଞ୍ଚଳରେ ମଧ୍ୟ ବେଶ ଚର୍ଚ୍ଚା ଅଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏ ଭିଡ଼ିଓ ଭାଇରାଲ ହେଲା ପରେ ଆମ MBK ମ୍ୟାଡ଼ାମକୁ ପୋଲିସ ପ୍ରଶାସନ କେଉଁ ଦଣ୍ଡ ଦେଉଛି। ରିପୋର୍ଟ ଏବାର ଓଡ଼ିଆ।